ନମସ୍କାର, welcome to Odia Cook Food Style. ଆଜିର ରେସିପି ମସଲା ଦୋସା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦୋସା ରେସିପି। ମସଲା ଦୋସା ପାଇଁ ଏଠି ମୁଁ ନେଇଛି 7ଟି ସିଝା ଆଳୁ, 2ଟି ବଡ଼ ସାଇଜ୍ ପିଆଜକୁ ଏମିତି କାଟି ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କାର ଗୋଟେ ଚାମଚ ନେଇଛି ଏଠି ପେଷ୍ଟ। ପ୍ରଥମେ ଆମେ ଆଳୁରୁ ସବୁ ଚୋପା କାଢ଼ି ନେବା। ଦେଖନ୍ତୁ, ଆଳୁରୁ ସବୁ ଚୋପା କାଢ଼ି ନେଲି। ଚାଲନ୍ତୁ ଆକୁ ଚିକଣ ଭାବେ ଚକଟି ନେବା। ଆଳୁକୁ ଚକଟି ନେଲି। ଚାଲନ୍ତୁ ଏବେ ଦୋସା ପାଇଁ ଆଳୁ କଷା କରିନେବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ତେଲ ଏଠି ଗରମ ହେଇଗଲାଣି, ଏବେ ଦେଇଦେବା ଏଥିରେ ଜିରା। ଜିରା ଏଠି ଫୁଟିଗଲାଣି, ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ଭାଜି ହେଇଗଲା, ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡର। ପିଆଜ ବହୁତ ଭଲ ଭାବେ ଏଇଠି ଭାଜି ହେଇଗଲା, ଏଥିରେ ଦେଇଦେବା ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ଚାମଚ ପାଖାପାଖି। ଏଠି ଦେଇଦେବା ପାଣି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବା। ଛୋଟ ଚାମଚ ଦେବା ଗରମ ମସଲା। ମସଲା ଏଠି କଷି ହେଇଗଲାଣି, ଏବେ ଦେଇଦେବା ଏ ସିଝା ଆଳୁକୁ। ଆଳୁ କଷା ଏଠି ରେଡି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଆଳୁ କଷାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତ ଆଳୁ କଷା ଏଠି ରେଡି ହେଇଗଲା। ଏଇ ଦେଖନ୍ତୁ ପିଠଉ ବଟା। ପିଠଉ ବଟାରେ ମୁଁ ଲୁଣ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ମସଲା ଦୋସା କରିବା। ତାୱା ଗରମ ହେଇଗଲା। ଏବେ ମସଲାକୁ ଦେଇଦେବା ଦୋସାରେ ପୁରା ଭରିକି। ତେଲ ବୁଲେଇ ନେବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।